ବଡ଼ ବାବୁ ଫାଇନାଲି ଆସିକି ବସିଗଲେ। କଫି ଟିକେ ମାରିଦେଲି ବଡ଼ ବାବୁଙ୍କ ପାଇଁ କି ମାମା ଯୋଗାଡ଼ି ଦେଇଛନ୍ତି।
ସାରା ରାତି ସାରା ରାତି ସାରା କାହା ସାଥିରେ ମିସକଲ ଖେଳ ଚାଲି।
ଟେଣ୍ଟ କାମ ନାହିଁ ବୋଲି ଘର ରଙ୍ଗ।
ନାଇଁ, ଟେଣ୍ଟ କାମ ଚାଲିଛି ହାଟରେ।
ଟେଣ୍ଟ କାମ ହାଟରେ ଚାଲିଛି। କପ୍ଟା ଗଲା ମାନେ ଜାଣିଦେବ ବାବାଙ୍କର କଫି ଆସିଗଲା। ଆଉ ମାମା ମୋର। କନା ବାବା, ତମେ କ'ଣ ବଜାରରେ ଭେଟ? ଆଳୁ ଚକଟା ହେଲା, କଞ୍ଚା ଲଙ୍କା ଲୁଣ ଦିଆଇ। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ କ୍ୟାପ୍ଟେନ୍ ମିକ୍ସଚର। ମାନେ ଆମର ଗାଡ଼ି ପୋଛା ଚାଲିବ, ତମେ ଗୋଟେ ଅପରେଟର ବୋଲି। ଓ ଦେଖୁଛୁ ଟିକେ କେମିତି ମରା ହେଉଛି ମୁଣ୍ଡିଆ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10ଟା ପାଖାପାଖି, 9:45। ଏପଟୁ ସାଙ୍ଗମାନେ ଭିଡ଼ିଓ ଆରମ୍ଭ ହେଉଛି। ଆଉ ବାବୁ ଆମର ବସିକି ସକାଳୁ ସକାଳୁ ଉଠିକି ଟିଭି ଦେଖିଲେଣି। ଆଉ ଆଜି ତାର ସ୍କୁଲ ନାହିଁ, କାହିଁକିନା ପରୀକ୍ଷା କାଲିଠୁ ତାର ସରିଯାଇଛି। ତେଣୁକରି ବାବୁଙ୍କର ରହିଲେ 2-3 ଦିନ ରେଷ୍ଟ। ତେଣୁକରି ସକାଳୁ ସକାଳୁ ଉଠି ଯାଉଛନ୍ତି, ମାନେ ଖାଇବା ପିଇବା ସାରିକି ଟିଭି ଲାଗିଯାଉଛି। ତ ଚାଲନ୍ତୁ, ଏବେଠୁ ଭିଡ଼ିଓ ଆରମ୍ଭ ହେଲା। ଆଉ ଭାଇମାନେ ତ ଆସୁଛନ୍ତି, କାମ ସବୁ ଅଛି। ଆଗ ବେବି ଟିକେ ଜଳଖିଆ ଆଣିଦେବ, ଖାଇଦେବା, ଦେଖିବା କ'ଣ କେମିତି ହେଉଛି। ଆଉ ମୋ ଧନର ତାହେଲେ ଛୁଟି, ଏଁ ପରୀକ୍ଷା ସରିଗଲା। ହେଲେ ସୁନୀଲ କାକା ଆଉ ଟିକି ପୁଅ ଆଉ ଚୁକୁଟା ଭାଇ ସମସ୍ତେ ଆସିବେ। ଆଉ କିଏ? ଆଉ କିଏ? ଆଉ କିଏ? ସମସ୍ତେ ଆସିବେ ବା। ଗଧ ତ ଖାଲି ଟିଭି ଦେଖିବାରେ ବ୍ୟସ୍ତ ଆଉ। ସେମାନେ ଆଜି କାହିଁ ଆସିବେ? ସେମାନେ ପ୍ରୋଗ୍ରାମ ଦିନ ଆସିବେ ନା ଆଉ ରାତିକି। ଆଜି ବା ହାଟ ରବିବାରେ। ହଉ ଦେଖିବା। ହଉ, ତୋର କ'ଣ ସକାଳୁ ସକାଳୁ ରୁଟି ଆଉ ମ୍ୟାଗି? ଆଉ ଚାଲ, ରାତି ଦିରେ ଦେଖିବା, ଲୁଣି ମାଛ ନେଇ ଆସିଲେ ପଖାଳ ବାଡ଼େଇ ଦେବା। ଆଉ ହଉ ଚାଲ। ବେବି ଏପଟେ କ'ଣ କରୁଛି ଦେଖିବା। ଖାଇବାକୁ ଦେବାକୁ କହିଥିଲି, କ'ଣ ଚଲେଇଛି। ହେଲାଣି ଖାଇବାକୁ? ତ ସାଙ୍ଗମାନେ, ସକାଳୁ ସକାଳୁ ଆମର ଚାଲିଛି ଗରମ ଗରମ କଫି ଆଉ ତା ସହିତ ବ୍ରାଉନ୍ ବ୍ରେଡ଼୍। କ'ଣ କହିଲୁ?
ସେଟା ବାବୁଙ୍କର।
ମିଶ୍ର ବାବୁଙ୍କର, ଆୟୁଷ ମିଶ୍ରର ଏ ଚୁଇଁଟା। ବଡ଼ ବାବୁ ତାହେଲେ କଫି ପିଇବେ? ହଁ।
ନହେଲେ ଦେଖି ଦେଖି କହିବେ ମତେ ଦିଅ।
ହଁ ବା, ମୋ ପାଇଁ ଗଲା ମାନେ ଏ କପ୍ଟା ଗଲା ମାନେ ଜାଣିଦେବ ବାବାଙ୍କର କଫି ଆସିଗଲା। ଆଉ ମାମା ମୋର। ଆଉ କେତେ ଦିନ ଡେଟ୍ ଅଛି ପାଉରୁଟିର?
ଦେଖିନି।
ଦେଖିଦେବୁ ଡେଟ୍। କାଲି ତ ଆଣିଥିଲି, ଏ ପରଦିନ ଆଣିଥିଲି। ଆଉ ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଗରମ ଗରମ ବ୍ରେଡ଼୍ ସେକା ହେଇଗଲାଣି, ଗରମ ଗରମ କଫି ଟିକେ ହେଇଛି। ଆଉ ନଟିଆ ଭାଇ ବି ହେଲେ ଖାଉଥିଲା, ତାକୁ ମୁଁ ଫୋନ୍ କରିଥିଲି। ଆଉ ଭାଇ କହିଲା କି ଟିକେ ଟିକି ପୁଅକୁ ଆଉ ଟିକେ ସୁକୁଟାକୁ ଟିକେ ଫୋନ୍ ବୁଲେଇ ଦିଅ, କାରଣ ସେ ଶୋଇପଡ଼ିଥିବେ କ'ଣ ହେଇଥିବେ ସକାଳ 9:30 10ଟା ଯାଏଁ। ଏବେ ପାଖାପାଖି ଯେମିତି କହିଲି 10ଟା ପାଖାପାଖି, 9:40। ଟିକି ପୁଅକୁ ଫୋନ୍ କଲି, ଟିକି ପୁଅ ଉଠେଇଲା, ଆସୁଛି। ଆଉ ସୁକୁଟାର ଫୋନ୍ ସୁଇଚ୍ ଅଫ୍। ବଡ଼ ବାବୁ ସୁକୁଟା ଆମର ବଡ଼ ବାବୁ, ତେଣୁକରି ସୁକୁଟା ଭାଇର ଫୋନ୍ ସୁଇଚ୍ ଅଫ୍। ଦେଖାଯାଉ, ମୁଁ ତାକୁ କହିଛି ନଟିଆ ଭାଇ କି ତାଙ୍କ ଘର ବାଟେ ଆସିଲା ତାଙ୍କ ଘରେ ଦେଖା କରିକି ଆସିବ, ମାନେ ଯଦି ଥିବ ତାକୁ ନେଇକି ଆସିବ। ତାକୁ କାଲି ସନ୍ଧ୍ୟାବେଳେ କହିଥିଲି, ବଜାରରେ ଦେଖା ହେଇଥିଲା, ତାକୁ କହିଥିଲି, ବାରମ୍ବାର ହେଇ କହିଥିଲି। ଆଉ କ'ଣ କରିବି, ଯେତିକି କର୍ତ୍ତବ୍ୟ ସେତିକି କରିବା କଥା, ତାପରେ ବାକି ତାଙ୍କ ଉପରେ ନିର୍ଭର। ଆଉ ବାକି ଯେମିତି କହିଲି, ଖାଇବା ପିଇବା ରେଡ଼ି, ଖାଇଦେବା, ଆରମ୍ଭ କରିବା କାମ। ଦେଖନ୍ତୁ, ବଡ଼ ବାବୁ ଫାଇନାଲି ଆସିକି ବସିଗଲେ। କଫି ଟିକେ ମାରିଦେଲି ବଡ଼ ବାବୁଙ୍କ ପାଇଁ କି ମାମା ଯୋଗାଡ଼ି ଦେଇଛନ୍ତି। ହେଲା, ବଡ଼ ବାବୁ ପିଇବେ ହେଲେ କେମିତି ଦେଖନ୍ତୁ। ଥଣ୍ଡା କରି ପିଅ, ଜିଭ ପଡ଼ିଯିବ ନହେଲେ।
ଦେଖ କଫି।
କଫି କିଏ ପିଇବ?
ମୁଁ, ତମେ।
ମୁଁ, ତମେ। ତମ ନାଁଟା କ'ଣ?
ମୁଁ ଛୋଟ।
ନା, ମୋର ବଡ଼, ତମର ଛୋଟ। ନା, ତମ ନାଁଟା କ'ଣ ଟିକେ କହିଦେଲ।
ନା।
ଆଉ ଟିକେ କହିଦଉନା। ଆଶୁତୋଷ ଗଧ। ପରୀକ୍ଷା ସରିଗଲା, ଆଉ ନାଁ କୋଉଠି ମନେ ରହିବ? ହଉ, ତମେ ପିଅ, ତାପରେ ଆମେ ଯିବା କାମ କରିବା, ଗାଡ଼ି କାମ। ଭାଇମାନେ ସବୁ ଆସିବେ। ଏବେ ଭାଇମାନେ ଆସି ପହଞ୍ଚିଲେ। ଟିକି ପୁଅ ବସିକି ଗୋଡ଼ ଉପରେ ଗୋଡ଼ ପକେଇକି ଏଠି ଚୋପା ଛଡ଼ଉଛନ୍ତି କ'ଣ ଗୋଡ଼ରୁ। ଆଉ ନଟିଆ ତ ଏଇଲା ଆସି ପହଞ୍ଚିଲା।
ଚୋପା କଣ ପର ଖାଇ ଯାଇଛି?
ହଁ।
ପର ଖାଇ ଯାଇଛି।
ଆଉ ସୁକୁଟିର ଦେଖା ସାକ୍ଷାତ ନାହିଁ କ'ଣ?
ସୁକୁଟି ଏଇନା ଉଠେଇଲା, ତାକୁ କମଳ ଭିତରୁ ମୁଁ କାଢିକି ଆଇଲି, ଯାଇଛି ଦାନ୍ତ ଫାନ୍ତ ଘଷି ଗାଧେଇକି।
ମାନେ 10:30 ସମୟ ହେଲାଣି।
11ଟା ବାଜି, ହଁ, ନା।
10:30 ନା, ତମ ଆଖି ଆଉ ଦେଖାଉନି ବୋଧେ।
ନାଇଁ, ଟିକେ ପାୱାର କମିଯାଇଛି।
ନା, 10:30 ସମୟ ହେଲାଣି, ସୁକୁଟି କ'ଣ ଏପର୍ଯ୍ୟନ୍ତ ଉଠି ନାହିଁ?
ରାତି ଅନିଦ୍ରା, ତାପରେ ଶୋଇବା, ସକାଳ ଯାଏଁ ଲେଟ୍ ନା କ'ଣ ଭାଷା ହେଲା।
ମୁଁ ବୋଧେ 9:30, 9:45ରୁ ମାନେ ଖାଇ ପିଇକି ରେଡ଼ି ହେଇକି ବସିଲିଣି। ଏଇନା ଭାଇମାନେ ଆସିଲେ ଗାଡ଼ି କାମ ଟିକେ ହେବ।
ତମର କ'ଣ ଟେନସନ୍ ଅଛି ହେଲେ ତମେ ଟିକେ ଶୀଘ୍ର, ତାର ଟେନସନ୍ ନାହିଁ, ବିନ୍ଦାସ ନା କ'ଣ, ଖାଇଲା ପିଇଲା ଶୋଇଲା, ଆଉ କ'ଣ?
ଜୀବନରେ ମନେ ରଖିଥା ଭାଇ, ଯଦି ଟେନସନ୍ ନ ନେବ କୌଣସି କାମ ହେବନି।
କିଛି
ଆଉ କୋଢ଼ିଆ ଭଳିଆ ଯଦି ହେବ, ଜୀବନ ବର୍ବାଦ।
ଚୋପା ଛାଡ଼ିଯିବ। ବର୍ବାଦ। ଚାଲ।
ଠିକ ନା ନାହିଁ?
ଆଉ
ମୁଁ ନନାଙ୍କୁ ଡେଲି ନେଇକି ମେଡ଼ିକାଲ ଯାଉଛି, ସେଇଥିରେ 80 କିଲୋମିଟର ଗାଡ଼ି ଚଲେଇବା, ତାପରେ ଘର ଏପଟ ସେପଟ କାମ, ଭିଡ଼ିଓ ଏଡ଼ିଟ୍ କର, ଅପଲୋଡ଼ କର, ତା ଭିତରେ ବି ମୁଁ ଆଜି ଶୀଘ୍ର ଟିକେ, ଆଜି ଟିକେ ଛୁଟି ଥିଲା, ଆଜି ଯିବାର ନାହିଁ ନନାଙ୍କୁ ନେଇକି।
ଆଉ?
ଆଜି ଶୀଘ୍ର ଉଠି ମୁଁ କାର୍ଯ୍ୟକ୍ରମ ତୁଟେଇ 9ଟା 9:30 ବେଳକୁ ବ୍ଲଗ୍ ଆରମ୍ଭ କରି ରେଡ଼ି ଅପେକ୍ଷା କରି ବସିଛି, କ'ଣ ନା ଭାଇ ଆସିଲେ କାମ ହେବ। ଦେଖିଲା ବେଳକୁ ଦୁଇ ଜଣଙ୍କର ଭେଟ, ଆଉ ଜଣଙ୍କର ନାହିଁ।
ନାଇଁ, ଟିକେ କଣ ଟିକେ କହିଲେ ମୁଁ ସଫା କରିଛି।
ଟିକେ ବାବୁ ମିଛରେ ତତେ କହିଛି। ହେ ଟିକେ ବାବୁ ମହାକଳାକାର।
କନା ମାରି।
ଟିକେ ବାବୁ ମିଛରେ କହିଛି ଯେ ମୁଁ ଘର ସଫା କରୁଛି ଆଉ ନଟିଆ ତୁ ଯାଇକି ଏକୁଟିଆ ଟିକେ ଗାଡ଼ି କାମ କରିଦେବୁ।
ଯାଇକି ଆଇଲି, ଚିକେନ ଟିକେ ନେଇକି ଆଇଲି।
କ'ଣ?
ଚିକେନ ଟିକେ ଯାଇ ଆଣିବାକୁ ଘରେ ହବ।
ଆଜି ତାହେଲେ ଟିକେ ଘରେ ଚିକେନ ଆଉ ପ୍ରସାଦ ପଡ଼ିଛି ନା ପଡ଼ିନି?
ନା, ସକାଳ ନାହିଁ।
ଟିକେ ବାବୁ ସକାଳ କ'ଣ ପକେଇନି ଆଜି? ଘରେ ଚିକେନ ହେଉଛି ମାନେ ତ ନିଶ୍ଚିତ ପ୍ରସାଦ ପଡ଼ିବା କଥା।
ନା, ସକାଳ ହେଲେ ରାତିରେ ହଉନି, ରାତିରେ ହେଲେ ସକାଳ ହଉନି।
କ'ଣ ତମେ ପହରଦିନ ଦୁଇ ବେଳା ମାରିଥିଲ, ସକାଳେ ସନ୍ଧ୍ୟାରେ, ସକାଳ ସନ୍ଧ୍ୟାରେ ନାହିଁ।
କହୁଛନ୍ତି ଯିବି ନା କଣ?
ନା, ଦରକାର ନାହିଁ ରେ ଭାଇ, ଆମ ଗାଡ଼ି କାମ ଢିଲା ହେଇଯିବ, ତମେ ଯଦି ପ୍ରସାଦ ପକେଇଦବ।
ଯାଇଛି କଦଳୀ କାନ୍ଦି ବୁଢ଼ା ପାଖେ, ବୁଢ଼ା ଖାଲି କହିଲା ତା ଆସିବୁ, ମୁଁ ଛଡ଼େଇ ଚୋପା କଦଳୀ ପକେଇକି ଦେବି ଆଉ
ହଉ, ଚାଲୁ। ମୁଁ ମନେ ପକେଇଦେଲି ବୋଲି ଆର ଆଉ ଗୋଡ଼ ହାତ ତଳେ ଲାଗୁନି।
କଦଳୀରେ ସଡ଼ିଯିବ ନା ରହିଲା।
ନାଇଁ, ସେମିତି ହନା। ଗୋଟେ ପୁଅ ଶୁଣୁ, ବାପା ମାଆଙ୍କର ବଡ଼ ପୁଅ, ବାପା ମାଆଙ୍କୁ ଟିକେ ଚାହାଁ।
ମଝିଆ ଅଛି।
ସନ୍ଧ୍ୟାବେଳେ ଯେତେ ଥିଲେ ବି ବଡ଼ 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 ମୁଣ୍ଡରେ ସବୁ।
ବଡ଼।
ସନ୍ଧ୍ୟାବେଳେ ତ ଗୋଟେ ଟାଇମ୍ ପକଉଛୁ, ଆଉ ସକାଳ ବେଳା ଆଶା ରଖନା। ଯେତିକି ପକେଇଛୁ ପକେଇଛୁ ପୂର୍ବରୁ, ଆଉ ଏବେ ଭାବନା। ଆଉ ବାକି ଆମର ଫିଲ୍ମ ହିରୋର ଆଉ ଶିବୁ ନାଇର ଆସିକି ବାରିଆଡ଼େ ବସିଛନ୍ତି, ଦେଖା ସାକ୍ଷାତ ନାହିଁ। ଶିବୁ ନାଇ, ଆଉ ହାଲଚାଲ କ'ଣ? କ'ଣ ଲୁଚି ଲୁଚି ବଇଛ? ଘର ଆଡ଼େ ଯିବାର ନାହିଁ? ନଟ ଏକୁଟିଆ ଯାଇ ବସିଛି ଆମ ଘରେ। ଟିକି ବୋଉ ଘରେ ବସିଛନ୍ତି। ଆଉ ଚାଲ ଚାଲ। ଆଉ କ'ଣ ଖାଇ ପିଇକି ଆଇଛ?
ମୁଁ ଖାଇଲା ବିସ୍କୁଟ ଅମୁଲ।
ମାନେ ଛୋଟ ଛୁଆ ତ ଆଉ ଏଟା ଫ୍ରି ଫାୟାର ଖେଳ ଚାଲିଛି, ଏଟା ବିସ୍କୁଟ ଅମୁଲ। ଯେତେ ମାଠୁଛୁ ମାଠେ, ମୁଁ ସେତେ ଦରବଡ଼ା କାଟେ। ଆଉ ମାନେ ବୋଲ ନ ମାନେ ସେ ବାହାରିଲାଣି, କ'ଣ ତାକୁ କହିବ?
ମୁଁ ବରା ପାଇଁ ଯାଉଛି।
ସେ କାମ ସାରିକି ଆସୁ। ନ ପକଉଣୁ ଏତେ, ଆଉ ପକେଇଲେ ଆଉ କେତେ? ଭାଇ, ଏତେ ସାଙ୍ଗମାନେ ମନା କଲି, ମୁଁ କହିଲି ସକାଳଟା ଯା ନା, ସନ୍ଧ୍ୟାବେଳେ ଖାଉଛୁ ଖାଉଛୁ। ମାନେ ସେ କଥା ବୋଲ ମାନିବାର ନାହିଁ, ଗାଡ଼ି ଧରି ବାହାରିଲାଣି ଯିବ ବୋଲି। ନ ପକେଇଲେ ତା ମୁଣ୍ଡ କାମ କରୁନି, ଆଉ କ'ଣ କହିବ ତତେ?
ଖାଇଲେ ବି ଅନେଇବେ, ରାତିରେ ଖାଇଲେ ବି ଅନେଇବେ।
ନା, ଆଜି ପାଣିପାଗଟା କିନ୍ତୁ ମସ୍ତ ଅଛି ନା, ପୁରା ଖରାଳିଆ ଖରାଳିଆ ପାଣିପାଗ। ଆଉ ସାଙ୍ଗମାନେ, ନ୍ୟୁଜ୍ କ'ଣ କଲାଣି ଦଶହରାକୁ ଇଏ ହେବ ବୋଲି, କ'ଣ କହିଲ, ବର୍ଷା ଲଘୁଚାପ ଯାହା ହେବ, ଆଉ କ'ଣ କରିବା। ବଢ଼ିଆ ପାଗ ଦେଇ ସାଙ୍ଗମାନେ। ଆଉ ଭାଇ ଆମର ଯାଇକି ଟିକେ ତାର ସକରୁ କାର୍ଯ୍ୟକ୍ରମ ସାରିକି ପଳେଇ ଆସୁ। ଆଜି ଏତେ ବୁଝେଇଲେ ତ ସେ ବୁଝୁନାହିଁ। ଆଉ ଆଜି ଗାଡ଼ି ଦେଖିବା, ଯଦି ସମୟ ହେବ ଗାଡ଼ି ଆଜି ଟିକେ ସାମ୍ପୁ କରି ଧୋଇବା, କାହିଁକିନା ଆଗକୁ ଦଶହରା ଆସୁଛି ଆମର, ଗାଡ଼ି ପୂଜା ମାନେ ଜିନିଷପତ୍ର ପୂଜା ଅଛି। ଆଉ ଯଦି ଆଜି ସମୟ ନ ହେବ, ମୁଁ ମୋର କାଲି ପନାଡ଼ି ଯେଉଁଦିନ ଫାଙ୍କା ହେବ ଧୋଇବି। ଆଉ ବାକି ଆଜି ଆମେ ଗାଡ଼ି ପୋଛା ଝଡ଼ା ସାଉଣ୍ଡ ଚେକ୍ ସବୁ ତୁଟେଇ ଦେବୁ ହେଲା। ଆଉ ଏପଟ ସବୁ ଜିନିଷପତ୍ର କାର୍ଯ୍ୟକ୍ରମ ତୁଟେଇ ଦେଲେ ଆଉ ଟେନସନ୍ ନଥିବ, ବାକି ଖାଲି ଗାଡ଼ି ଧୁଆ କାର୍ଯ୍ୟକ୍ରମଟା ରହିବ। ଦେଖିବା ଯେଉଁଦିନ ସମୟ ହେବ କରିବା। ଆଉ କାହିଁକିନା ତାଙ୍କୁ ମୁଁ ସକାଳ 9:30 10ଟା ବେଳକୁ ଅପେକ୍ଷା କଲିଣି, ଯଦି ଶୀଘ୍ର ଆସିଥାନ୍ତେ ଆଜି ଗାଡ଼ି କାମ ସବୁ ତୁଟିଥାନ୍ତା, ଗାଡ଼ି ଧୁଆ ଗାଡ଼ି ପୋଛା ସବୁ ତୁଟିଥାନ୍ତା। ଦେଖିଲା ବେଳକୁ ଲେଟ୍ରେ ତ ଆସିଲେ। ଆଉ ତା ଭିତରେ ଯେତିକି ଯାହା କାମ ବଢ଼ିବ ବଢ଼ିବ, ଆଉ ଯଦି ରହିଗଲା ସେ ଗାଡ଼ି ଧୁଆ କାମଟା କାଲି ସକାଳୁ କି ପରଦିନ ସକାଳୁ ମୁଁ କରିବି। ଆଉ କ'ଣ କରିବି? ବରା ପାଇଁ ଯିବ ତମ ସାଙ୍ଗରେ?
ବରା ପାଇଁ ଯିବ। ବରା ଯେ ବାପା ସେ କଡ଼ରେ ପଡ଼ିବନି, ପେଟରେ ପଡ଼ିବ।
ହଉ ଯାଅ, ଆଉ ଡେରି କରନି। ଏତେ ସମୟ ତ ଡେରି କଲ। ମୁଁ ଆଜି ସକାଳୁ ପ୍ଲାନ୍ କରିଥିଲି, କ'ଣ କହିଲ? ହଁ ଯିବ। ମୁଁ ଆଜି ସକାଳୁ ପ୍ଲାନ୍ କରିଥିଲି, କ'ଣ କହିଲ, ଗାଡ଼ି ପୋଛା ଗାଡ଼ି ଧୁଆ ସବୁ ଏକାଥରକରେ ତୁଟେଇଥାନ୍ତି।
ସରିବ।
ଦେଖିଲା ବେଳକୁ ଆଜି ଗାଡ଼ି ଧୁଆ ବି ହେଇପାରିବନି।
ହବ ସବୁ।
ଗାଡ଼ି ସାମ୍ପ ହେଇଯିବ କେବେନି।
ଧୁଆ ଧୁଇ ସାରି ଏଇଠି ଗାଧେଇ ଆମ ଘରେ ଯାଇ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧି ଖାଇବୁ।
ନା, ତରବରିଆ କାମ ନୁହଁ। ତମେ ମାନେ ଆଜି ଖାଲି ଗାଡ଼ି ପୋଛାପୋଛି କରିକି ଯାଅ, ବାକି କାଲି ସକାଳେ କାଲି ପରଦିନ ମୁଁ ଗାଡ଼ି ଧୋଇବି। ଆଉ କ'ଣ କରିବି? 11ଟା ବାଜିଲାଣି। ଆଉ ଏଇଲେ ଗାଡ଼ି ପୋଛା ହେଲା ବେଳକୁ ଆମର ଦେଢ଼ ଘଣ୍ଟା 2 ଘଣ୍ଟା, ମାନେ 12ଟା 12:30 ହେବ। ଆଉ ଖରା ତ ସାଙ୍ଗମାନେ ଖରା ଦିନିଆ ଖରା ଭଳିଆ ମାରୁଛି, ଆଉ ଏଥିରେ ଗାଡ଼ି ଧୋଇ ହେବ ନାହିଁ।
ଝିଅ ବାହାଘର କାଲି, ଝିଅକୁ କହିବ ତମେ ପଳାଅ, ଆଉ 2-3 ଦିନ ପରେ ଆଇଲେ ବାହାଘର।
ଆରେ ସେଇ କଥା କ'ଣ ମୁଁ କହିଲି?
ଆଉ?
ତମକୁ ତ ମୁଁ କହିଥିଲି ଆସିବାକୁ 9:30ରେ। 9:30ରେ ଆସିଥିଲେ ଗାଡ଼ି କାମ ସବୁ ହେଇଥାନ୍ତା।
9ଟା, 10ଟା।
ତମେ ଦେଖିଲ ହଁ, ତମର ତ ଆଫ୍ରିକାନ ଘଣ୍ଟା। ଆଉ 11ଟା ବାଜିଲାଣି, ଗାଡ଼ି ପୋଛା ଗାଡ଼ି ଧୁଆ ତରବର ଇଏ କରିବ, କାମ ଠିକ୍ ହେବ?
10। ନା, ହବ ନା ଆଉ।
ଆଉ ତାହେଲେ ଆଉ କେମିତି ଗାଲି ବୋଲୁଛ ଦୁଇଟା କାମ କରିବି? ଆଉ ତମେ ଯାଅ ଜଲ୍ଦି ପକେଇକି ଆସ, ଆସିଲେ ଗାଡ଼ି ଖାଲି ପୋଛି ଦେଇଯିବ, ମୁଁ କାଲି ସକାଳେ କାମ କରିବି। ଯାଅ। ପ୍ରସାଦ ରେଡ଼ି ତମର?
ରେଡ଼ି।
ଓ ଦେଖୁଛୁ ଟିକେ କେମିତି ମରା ହଉଛି ମୁଣ୍ଡିଆ ଭୋଳା ବାବୁ। ଗୁଗୁ ଏଇଲେ ଆସିକି ପହଞ୍ଚିଲେ।
କ'ଣ ଅଟେ? ହଁ, କ'ଣ ସାଇଲେଣ୍ଟ କଥା କହୁଛି? ଯାହା ହବ। ହଁ, ସେ ପାଗଳା। ଆଜି ସୁକୁଟାଇର ଗେଟଅପ୍ କେମିତିଆ? ସିଏ ଆମର କାଳିର ଦ୍ୱିତୀୟ ରୂପ।
ରାତି ସାରା, ରାତି ସାରା, ରାତି ସାରା କାହା ସାଥିରେ ମିସକଲ ଖେଳ ଚାଲିଛି। ରାତି ଏତେ ସମୟ ଯାଏଁ କଣ ଶୋଉଛ? ଆରେ ଶୋଇବ ଯଦି କାମ ସାରିକି 12ଟା 12:30 ସୁଦ୍ଧା ଶୋଇବ, ଉଠିବ ସକାଳ 9ଟାରେ। ଆଉ ରାତି 2ଟା ପର୍ଯ୍ୟନ୍ତ କଣ କରୁଛ ତମେ କୁହ?
ତାହେଲେ ସୁକୁଟା, ତୋର ରାତି 2ଟାରେ ନିଦ ହଉଛି, 11ଟା ବେଳକୁ ନିଦ ହଉନି ଆଉ? 12ଟା।
କିଏ କରିଦେଇଛି ଯୋଉ କିଏ କହିଲେ ପାଗଳା କରିଦେଇଛି? ତା ଲମ୍ବା ବେଣୀ, ଆରେ ତୋ ଚାହାଣୀ ମତେ ପାଗଳ କରିଦେଲାଣି। ଆଲୋ ମାନିନି, ମାନିନି ସାବାଡ଼ କରିଦେବେ ରେ।
ଆଉ ସୁକୁଟାଇ, କ'ଣ ଖାଇବି ଖାଇଲ?
ଖାଇକି ଇପି ଖାଇକି।
ଇ ବାପୁ, ତା ଚେହେରାକୁ ଦେଖ, ସେଇଥିରେ ଚୁଡ଼ା କଦଳୀ ଖାଇବ କ'ଣ ଇପି ଖାଇକି ଆଉଛି। ଆରେ ବାବା, ଚୁଡ଼ା କଦଳୀ ଖା, ଟିକେ ବଦଳି ଯା।
ପାମ୍ପୁଡ଼ି, ପାମ୍ପୁଡ଼ି।
ପାମ୍ପୁଡ଼ି ଜାଗା ଫଟ ଫଟ ନାସ୍ତା ଭାଉ ଜାଗା ସସ୍ତା।
ସେ ହବ ହେଲେ ଆଉ ନୂଆ ନୂଆ ବାହାଘର ହେଲେ ଭଲ ନାସ୍ତା ଟିକେ ସକାଳୁ ମିଳିବ ଆଉ। ହଉ ହଉ, ଚାଲୁ। ତ ସାଙ୍ଗମାନେ, ଆମର ଗାଡ଼ି ଏବେ ଜଷ୍ଟ ଭାଇମାନେ ଆସିକି ଖୋଲୁଛନ୍ତି। ଆଉ ସୁକୁଟାଇ ତ କ'ଣ ରେଳ ଭଳିଆ ଉପରକୁ ଚଢ଼ିଗଲାଣି। ଆଉ ଖୋଲାଖୋଲି କର, ଗାଡ଼ି ଟିକେ ସଫାସୁତୁରା କରିବା। ଆଉ ଶିବୁ ଆସିକି କ'ଣ ସେ କଡ଼ରେ ନୁଚିଲାଣି।
ଆରେ ଦେଖାଯାଉଛି ହେ।
ତୁ କ'ଣ ଯିବୁ ନା କ'ଣ ଉପରକୁ? ତୁ ହଁ, ତୁ ଏତେ ଶୀଘ୍ର ଉପରକୁ ଯା ନା, ସମୟ ଅଛି। ଗୁଗୁ ଏକୁଟିଆ ଯାଉ।
ଗୁଗୁ ସବୁ ଉଠେଇକି ଥୋଇଦେବେ।
ହଇରେ, ତୁ କତ ମାମୁଁ ଭଳିଆ ଢଙ୍ଗ ଧଇଲୁଣି, ଗେଡ଼ା ମାମୁଁ ଭଳିଆ। ସେ ଯେମିତି ମୋ ସାଙ୍ଗେ ସେଦିନ ହେଇତା କରୁଥିଲା। କ'ଣ ଚାଲିଛି ମା ନାତିଙ୍କର?
ଇଏ ବାଦାମୀ ବୁଣି ଦେଲା, ମୁଁ ତାକୁ ଚୋପାକୁ ବୁଣି ଦଉଥିଲା।
ମା ଛଡ଼େଇ ଦଉଛନ୍ତି, ତମେ ଖାଉଛ? ହାଁ, ତୋର ମା ଖାଇବା ପିଇବା ସରିଲାଣି?
ହଁ, ମୋର ଖାଇବା ପିଇବା ସରିଲାଣି।
ହଁ ହଉ, ମୋ ପୁଅ ତ ଏଠି ବାଦାମ ଖାଉଛି ଆଉ ବୁଢ଼ୀ ମା ଛଡ଼େଇକି ଦଉଛନ୍ତି, ମୋ ପୁଅ ଗୋଟେ ଗୋଟେ ଖାଉଛନ୍ତି। କ'ଣ ହେଲା, ପ୍ଲଗ୍ ଖସି ଯାଉଛି?
ପ୍ଲଗ୍ଟା ରହୁନି, ଢିଲା ହେଇଗଲାଣି ତ।
ତମର ତ ସବୁ ଢିଲା ଆଉ ତା ପ୍ଲଗ୍ ଆଉ କେଉଁଠି ଦେଇପାରିବ ଟାଇଟ୍ରେ? ହଉ, ଗାଡ଼ି ଟିକେ ବ୍ଲୋର୍ ମାରିଦିଅ, ହେଲା, ଝଡ଼ା ଫୁଙ୍କା କରିଦିଅ। ତାପରେ ଭଲ କି ଜାଣିଲ ସାମ୍ପୋ ଆଣିଛି, ଭଲ କି ସାମ୍ପୋ କଲେ ଷ୍ଟିଲ୍ ଗୁଡ଼ା ସବୁ ପୋଛା ହବ।
ଆଗ ଆଡ଼ୁ ମାରିନି, ଆଗ ପଛ ଆଡ଼ୁ ମାରିଛି।
ହଁ, ତମ ତ ପଛ ଆଡ଼ୁ ଯିବ ଆଉ।
ପଛ, ତାପରେ ମଝି, ତାପରେ ଯାଇ ଆଗ।
ରେଡ଼ି ଆଉ। ଶିବୁ ନାହିଁ ଆମର ପୁରା ସାମ୍ପୋ ଫେଣ ରେଡ଼ି କରିସାରିଲାଣି ଆଉ। ଆଉ ଗୋଟେ ହାତରେ ସାମ୍ପୋ କନା, ଗୋଟେ ହାତରେ ଶୁଖିଲା କନା।
ମାନେ
ମାନେ ଦେଖ, ଏଇ ହାତରେ ଏମିତି ଏମିତି ଘଷିବ ଆଗ ସାମ୍ପୋ କନାରେ, ତାପରେ ଏଠି ଶୁଣ ହେଠି, ତାପରେ ଡାହାଣ ହାତରେ ଏମିତି ଏମିତି କରିକି ଶୁଖିଲା କନାରେ।
ନା, କଣ ସମସ୍ତ ଯାହା ମଜା ସେଇଆ, କଣ ଭିତରେ ହସୁଛୁ ନାହିଁ?
ନଟିଆଇ, ଇଏ କ'ଣ ଏମିତି ଶିବୁନାର ସୁକୁଟାର ହଉଛନ୍ତି ସକାଳୁ ସକାଳୁ? ହଁ, କ'ଣ କହୁଛ କ'ଣ?
ଗୁଗୁଙ୍କ ଜିନିଷଟା ଦେଖିଦେଲେ।
ହଉ, ସେତିକି ମଜାମସ୍ତି ଥାଉ, କାମ କର, ପଛରେ ମଜା କରିବ। ମାନେ ଆମର ଗାଡ଼ି ପୋଛା ଚାଲିବ, ତମେ ଗୋଟେ ଅପରେଟର ବୋଲି ଏତେ ଲାଷ୍ଟରେ ଲେଟ୍ରେ ଲାଟ ଏଇ ଆସିଲା ମାନେ ପାଟି ଲାଗିଲା, ଆଉ ଛାଡ଼, ଏତେ ଲେଟ୍ରେ ଆସି ପହଞ୍ଚିବ ତମେ।
କିଏ ଆସିଲା ପାଟି ଲାଗିଲା?
ସୁକୁଟା ସେ ଆସିବ ମାନେ ତ ପାଟି ଲଗେଇବ ଆଉ। ନା ନା, କ'ଣ ତୁ ଗାଡ଼ି ପୋଛା ପୋଛା ଦେଖା ନାହିଁ?
କ'ଣ ବନ୍ଧୁ ଫନ୍ଧୁ ରେକର୍ଡିଂ କରୁଛ?
ବନ୍ଧୁକ ସାଙ୍ଗମାନେ ଅଲରେଡ଼ି ଦେଖି ସାରିଲେଣି, ଆଉ କ'ଣ କହିବି। ଶିବୁନାର ତାର ଦେହ ହୁଅନ୍ତି। ହଁ, ଟିକିବ ଟିକେ ଆମ ସାଙ୍ଗେ ଲାଗିଯାଅ। ତମେ ଯାଇନ ଖାଲି ଲାପଟପ୍ ନେଇକି ଆସି ଇଏ କରିବ ଆଉ ଆମେ ପୋଛିବୁ ଗୋଟେ, ତମେ ଆମ ସାଙ୍ଗେ ଟିକେ ପୋଛିବନି?
ତାଙ୍କୁ ଟିକେ ବନ୍ଧୁକଟା ଦେଖେଇ ଦଉନା।
ତ ଏବେ ଗାଡ଼ି କାମ ସବୁ ଶେଷ, ଆଉ ଭାଇମାନେ ଏବେ ଚାଲିଲେ ଘରକୁ। ଆଜି ନଟିଆ ଭାଇର କ'ଣ ଚିକେନ୍ ହେଇଛି, ଭାଇ ଆଡ଼ୁ ଯିବ ଗାଧେଇବ, ଆଖି ବୁଜିକି ବାଡ଼େଇବ। କ'ଣ ହେଲା? କାଟେଣି ନେଇକି ଆସି ଦେଖୁନ। ଆଉ ଆଜି ନଟିଆ ଭାଇ ଘରେ ଚିକେନ୍, ନଟିଆ ସେଇଥିପାଇଁ ଏଠି ରହୁନି।
ନା, ଆମ ଘରେ ସାଦା।
ହଁ, ନଟିଆ କହୁଛି ମୁଁ ଘରେ ଗଲେ ଚିକେନ୍ ଖାଇବି, ତେଣୁ କରିକି ଫଟାଫଟ ସେ କାମ ତୁଟେଇ ଗାଧେଇ ପାଧେଇ ଏଠି ଯାଇକି ଚିକେନ୍ କଷା ଟିକେ ହଁ, ତ ଚାଲନ୍ତୁ ଟିକେ ପଖାଳ ମାଡ଼ କରିବା, କାହିଁକିନା ଖରାରେ ସାଙ୍ଗମାନେ କାମ କରିକି ଆସିଲା ବେଳକୁ ଦେହ ହାତ ଖାଲି ଝୋଲା ମାରିଲା ଭଳିଆ ହେଇଯାଉଛି, ଆଉ ଟିକେ ଓକାର ଦେଖାଉଛି।
ଚିକେନ କଷା ଟିକେ ବାଜିବ।
କାହିଁକିନା ଏଇ ଲାଷ୍ଟ ସମୟ ବେଳକୁ ଉପରେ ଚଢ଼ିକି ସାର୍ଫି ଗୁଡ଼ା ପୋଛିଦେଲି, ଖରା ବାହାରୁଥିଲା ସେଇଥିରେ ଠିଆ ହେଇ ପୋଛିଦେଲି, ଗ୍ୟାସ୍ ହେଇଗଲା। ଆଉ ପଖାଳ ଟିକେ ଖାଇବା, ଗାଧୁଆ ପାଧୁଆ କରିବା, ରେଷ୍ଟ କରିବା। ଆଳୁ ଚକଟା ହେଲା କଞ୍ଚା ଲଙ୍କା ଲୁଣ ଦିଆଇ। ଆଉ ସାଙ୍ଗେ ସାଙ୍ଗେ ଦେଖନ୍ତୁ, କ୍ୟାପ୍ଟେନ୍ ମିକ୍ସଚର୍ ବେବି ଏଠି ଚକଟି ଦେଲା। ଉଡ଼େଇ ଦେବା ଟିକେ ପଖାଳ। ଟିକି ପୁଅ, ଆଉ ପଖାଳ ଖାଇବା। ଟିକି ପୁଅ ଲାଜ କରି ପଳେଇଲାଣି। କ'ଣ ମାମା, ପାତିଆ ତ ସବୁ କାମରେ ଧୁରନ୍ଧର। ଆଁ ଟେଣ୍ଟ କରିବେ ଆଉ ଆଡ଼େ ରଙ୍ଗ ବି କରିବେ ଘର। କ'ଣ କହିଲ?
ପାତିଆ ପୁରା ରେଡି, ସବୁ ଅଲରାଉଣ୍ଡର।
ହଁ, ତାହେଲେ ପାତିଆ ଦା ଘର ରଙ୍ଗ ବି ହେଲାଣି?
ସବୁ ସବୁ ସବୁ।
ଆଉ ଆଜି ଟେଣ୍ଟ କାମ ନାହିଁ ବୋଲି ଘର ରଙ୍ଗ?
ନାଇଁ, ଟେଣ୍ଟ କାମ ଚାଲିଛି ହାଟରେ।
ଟେଣ୍ଟ କାମ ହାଟରେ ଚାଲିଛି।
ହାଟରେ ଚାଲିଛି।
ସେପଟେ ଅଲଗା ପିଲା।
ସେ ଅଲଗା ପିଲା।
କିଏ ବୁଟୁଆ ଦାରେ ଯାଇଛନ୍ତି ବୋଧେ?
ନା ନା, ବୁଟୁଆ କିଛି ସବୁ କପଡ଼ା ଭାଙ୍ଗୁଛି।
ଓହୋ, ଆଉ ତମ ଡ୍ୟୁଟିଟା ଏଇଠି ପକେଇ ଦେଇଛନ୍ତି ଆଉ। ହଁ, ହଉ ଚାଲୁ। ଆଉ ନଟିଆକୁ ଡାକିବାକୁ ଆସିଥିଲି ହାଟକୁ ଯିବାକୁ ଯେ, ଦେଖିଲା ବେଳକୁ ନଟିଆ ଘରେ ଚିକେନ୍ ଭାତ ଖାଇ ଶୋଇଛି।
ମୁଁ କହିଲା କୁଆଡ଼େ ହାଟ ଆଡ଼େ, ବଜାର?
ଯାଉଛି ଟିକେ ବଜାର ଆଡ଼େ, ନଟିଆକୁ ଡାକିବାକୁ ଆସିଥିଲି, ନଟିଆ ଗଲାନି।
ଆଚ୍ଛା ଆଚ୍ଛା।
ମୁଁ ଯାଉଛି ଟିକେ ଘରକୁ, ମାଛ ଫାଛ ଟିକେ ନେଇକି ଆସିବି ଆଉ। ଆଜି ଆଇଁଷ ବାରଟା ତ, ଆଉ ଟିକେ ନେଇକି ଆସିବା। ଆଉ ସକାଳେ ମନ୍ଦିରରେ ଗୋଟେ ଭୋଜି ଥିଲା, ଘର ଲୋକ ସବୁ ସିଆଡ଼େ ଗଲେ।
ହଁ, ଆଜି ଭୋଜି ଥିଲା।
ହଁ, ଆଉ ମୋ ପେଟ ଟିକେ ଖରାପ ହେଲା, ମୁଁ ଦ୍ୱିପହରେ ପଖାଳ ଖାଇ ଶୋଇଥିଲି। ଏଇଲେ ଉଠିକି ନଟକୁ ଡାକିବାକୁ ଆସିଥିଲି। ତାପର ପରିସ୍ଥିତି ତମେ ଦେଖୁଛ ଆଉ।
ଆଉ କ'ଣ କରିବା?
ଚାଲୁ ସଂସ୍ଥା।
ସଂସ୍ଥା ଚାଲୁ।
କ'ଣ ତପାଇ ଚାଲିଛି ବେପାର? ଲୁଣି ମାଛ ପାଣି ଆଖି ଆସିନି ବୋଧେ? ଆସୁନି?
ଆଉଛି ଯେ ରେଟ୍ ପଛରେ। ଛୋଟ ସାଇଜ ପାଣି ଗୋଦାମ ଲାଗୁଛି 180 ଟଙ୍କା।
180?
ବିକିବ ଏଇଠି କେତେ ଟଙ୍କା?
ହଁ, ଇଏ କେତେ? ଇଏ ମରୁଆ କେତେ?
ମରୁଆ 130 ଟଙ୍କା।
130। ଇଏ?
150 ଟଙ୍କା।
ଏଇଟା କ'ଣ ସହିତ ମରୁଆ?
ନାଇଁ, ସେଇଟା ଏଇଟା ନାଙ୍ଗୁଡ଼ ମୁଢ଼ି, ସେଇଟା ମରୁଆ।
ଏଇଟା ଲାଙ୍ଗୁଡ଼ ମୁଢ଼ି, ଏଇଟା ମରୁଆ। ଆଉ ଚାନ୍ଦି କେତେ ଅଛି?
ଚାନ୍ଦି ଅଛି ଏମିତିଆ 150 ଟଙ୍କା।
ମୁଁ ଟିକେ ପାଣିଆ ଖାଇବା ପାଇଁ ଆସିଥିଲି, ଦେଖିଲା ବେଳକୁ ପାଣିଆ ଖାଇବା ମିଳିଲାନି। ଆଉ ଆଜି ଟିକେ ଇଚ୍ଛା ଥିଲା ଲୁଣି ମାଛ ଟିକେ ନେବାକୁ। ହଉ, ମୁଁ ପଚାରେ।
160 ଟଙ୍କା କରିଦେବି।
କେଉଁଟା?
ଚାନ୍ଦି।
ଚାନ୍ଦି 160। ପଇସାଟି ନାହିଁ ମେନେ, ପାଣି ଆଖି ଟିକେ ଦରକାର ଥିଲା ଆଜି।
ପାଣି ଆଖି ଆସୁନି, ଗୋଦାମ ଲାଗୁଛି ବହୁତ।
ହଁ, ହଉ, ମୁଁ ପଚାରେ ଟିକେ ଘରେ। କନା ବା, ତମେ କ'ଣ ବଜାରରେ ଭେଟ? କ'ଣ ହରିବୋଲ, କୁଆଡ଼େ ଆସିଥିଲ କି ଆଉ? ତମ ଖଟି ଡେଇଁ। ହଁ, ହଉ, ଆଇଥିଲି ଟିକେ ମାଛ ପାଇଁ ବା। ଆଉ ତମେ କ'ଣ ଦେଖା ସାକ୍ଷାତ ନାହିଁ ଆଉ ଗାଁରେ, ହଜି ଯାଇଛ?
ଆମେ ତ ଏଇଠି ଅଛୁ, ଯିବୁ କୁଆଡ଼େ?
ତମ ଖଟିରେ, ବଜାରରେ?
ବଜାରରେ।
ହଁ, ହଉ, ଆଉ ଆଜି ହାଟ ସଉଦାପତ୍ର କିଣିକି ନିଅ।
ନା, ସଉଦା।
ନା, ଶୁକୁଟା ନେବ? ଶୁକୁଟା ତାର ନେବ, ଶୁକୁଟାକୁ ଦାୟିତ୍ୱ ଦେଇଦେଇଛ। ତପେଇ ମୋର କାଟୁଛଟି, ମୋର ପେଟ କରିବ ହେଲା, ଆମ ଟୋକାର ଦରକାର। ଆଉ କ'ଣ କରିବା ସାଙ୍ଗମାନେ, ଆଜି ତ ଲୁଣି ମାଛ ମିଳିଲାନି, ମାନେ ମରୁଆ ମାଛ ଭଲ ଲାଗିବନି, ବୋଉ ମନା କଲା। ଆଉ ପାଣି ଆଖିବା ପାଇଁ ଆସିଥିଲି, ଦେଖିଲା ବେଳକୁ ପାଣି ଆଖିବା ମିଳିଲାନି, ବାଧ୍ୟ ହେଇକି ତାକୁ ନେଲି, ଆମର ରୋହି ମାଛ ଟିକେ ନେଲି। ଆଉ ସାଙ୍ଗମାନେ, ସେପଟୁ ମାଛ ନେଇକି ଆସିଲା ପରେ ମୁଁ ଟିକେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଲାଗିଯାଇଛି। ମାନେ କାଲି ସକାଳେ ଯେହେତୁ ଭିଡ଼ିଓ ପଡ଼ିବ, ତ ତା ପାଇଁକି ପ୍ରିପାରେସନ୍ ଚାଲିଛି। ମାନେ ଅଲରେଡ଼ି ଅପଲୋଡ଼ ହେବା ଆରମ୍ଭ ହେଇଗଲାଣି। ତାକୁ ଆମର ବାକି ଖାଲି ରହିଲା ପବ୍ଲିକ୍ ହେବ, କାଲି ସକାଳେ ପବ୍ଲିକ୍ ହେବ। ଆଉ ସେପଟୁ ଆସିକି କାର୍ଯ୍ୟରେ ଲାଗିଗଲି। ତ ବୋଉ ତା ଭିତରେ ମାଛ ଭଜା ବି ଆରମ୍ଭ କରିସାରିଲାଣି। ହେଇଗଲା ଆଣି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ହେବ ମୁଁ ଆସିଲିଣି ବଜାରରୁ। ତ ଏପଟେ କାମରେ ଲାଗିଥିଲି। ମାଛ ଭଜାର ବାସ୍ନାଟା ମୋ ନାକରେ ବାଜିଲା ହେଲା। ଚୁଲିରେ ଯେହେତୁ ଗରମା ଗରମ ମାଛଟା ଭଜା ହେଉଛି, ଆଉ ମାଛ ଭଜାର ବାସ୍ନାଟା ନାକରେ ବାଜିଲାଣି। ତ ଚାଲନ୍ତୁ ଚୁଲି ମୁଣ୍ଡ ଟିକେ ବୁଲି ଆସିବା, ଆଉ ତା ଭିତରେ ଆମର ଅପଲୋଡ଼ ବି ଚାଲୁଥାଉ। ହଁ, ଚୁଲି ମୁଣ୍ଡ ପୁରା ଅନ୍ଧାର, ଛୋଟିଆ ବଲଟା ଲାଗିଛି ଏଠି। ହଁ, ହଉ, ଗରମ ଗରମ ମାନେ ମାଛ ଭଜା ଚାଲିଛି। ଅନ୍ଧାରେ ତ କିଛି ଆପଣଙ୍କୁ ଦେଖାଯାଉନଥିବ, ଯାହା ବି ହଉ ଖାଇଲା ବେଳକୁ ଦେଖେଇବି। ବଢ଼ିଆ ବାସ୍ନା ହେଉଛି ମାଛଟା। କ'ଣ ବଡ଼ ବାବୁ, ମାଛ ଖିଆ ଚାଲିଛି କି? ଓ ବଡ଼ ବାବୁ, ମାଛ ଖିଆ ଚାଲିଛି? ଅନ୍ଧାରେ ବଡ଼ ବାବୁ ଠିକ୍ ଦେଖାଉନାହାନ୍ତି। ଟେଷ୍ଟି ରେଡ଼ି। ତ ସାଙ୍ଗମାନେ, ମୋର ଆଉ ବୋଉର ବଢ଼ା ହେଇଗଲା ପଖାଳ। ତ ଚାଲନ୍ତୁ, ଗରମା ଗରମ ମାଛ ଭଜା ହେଲା ଯେମିତି ଦେଖୁଥିଲେ ଚୁଲିରେ ମାଛ ଭଜା, କଞ୍ଚା ଲଙ୍କା, ପିଆଜ ଦଳିକି ନାଦିଦେବା ପଖାଳ, ତାପରେ ଦେଖିବା କ'ଣ ହେଉଛି।